ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସଂକଳ୍ପ, ବିଚାର ଓ ଶ୍ରମ। ସଂକଳ୍ପ, ବିଚାର ଓ ଶ୍ରମ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବଲାଙ୍ଗୀର ଜିଲ୍ଲା ରୁଗୁଡ଼ିପଡ଼ାର ଟଙ୍କଧର ଭାଇ, ଟଙ୍କଧର ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରୁଛି, ଟଙ୍କଧର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସପ୍ରେମ ନମସ୍କାର। ଆଉ କମଳ କିଶୋର ଭାଇ ଏ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଆମେ ଏ ଯେଉଁ ପ୍ରସଙ୍ଗ ଉପରେ ଆଲୋକପାତ କରିବା। ପ୍ରଥମ ପର୍ଯ୍ୟାୟରେ ଅଛି ସଂକଳ୍ପ। ତେଣୁ ଆମେ ଏମିତି ତାପରେ ଆସିବ ଦ୍ୱିତୀୟ ପର୍ଯ୍ୟାୟରେ ବିଚାର ଏବଂ ଶେଷ ପର୍ଯ୍ୟାୟରେ ଶ୍ରମ। ତେଣୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା। ଆମ ଚେତନାର ଶକ୍ତି ଯେତେବେଳେ କୌଣସି କାର୍ଯ୍ୟ ସମ୍ପନ୍ନ କରେ, ଆମେ ତାହାକୁ ସଂକଳ୍ପ ବୋଲି କହୁ। ସଂକଳ୍ପ ହେଉଛି ଆମ ଯାତ୍ରାର ନେତା, ଆମର ଯୋଉ ପୋତରେ ଆମେ ଯାତ୍ରା କରୁଛି ତାର ପୋତାଧ୍ୟକ୍ଷ ଏବଂ ସର୍ବପ୍ରଥମ ଓ ଅତି ପ୍ରାଚୀନ ପୁରୋହିତ ଆମ ଜୀବନ ଯଜ୍ଞର। ବେଳେବେଳେ ଏହାକୁ ଆମେ ହୃଦୟର ଇଚ୍ଛା ଅଥବା ମନର ଦାବି ବା ଅଗ୍ରାଧିକାର ବୋଲି ଅଭିହିତ କରିଥାଉ। ଏହା ଆମ ଚିନ୍ତା ଶକ୍ତିର ଅନ୍ତରାଳରେ ଲୁକ୍କାୟିତ ଥିବା ଏକ ଗୁପ୍ତ ଆଧ୍ୟାତ୍ମିକ ଇଚ୍ଛା, ଯାହାକି ଆମକୁ ପରମେଶ୍ୱରଙ୍କ ସହିତ ସଂଯୁକ୍ତ କରିଥାଏ। ଏହା ଆମର ନିଶ୍ଚିତତର ପଥ ପ୍ରଦର୍ଶକ ଓ ଶିକ୍ଷାଦାତା। ସେହି ଇଚ୍ଛା ଶକ୍ତିକୁ ନିଜ ମଧ୍ୟରେ ଓ ସମଗ୍ର ବିଶ୍ୱ ମଧ୍ୟରେ ପ୍ରତ୍ୟକ୍ଷ କରିବା ଓ ତାକୁ ଦିବ୍ୟ କର୍ମରେ ଲଗାଇବା ହେଉଛି ଯୋଗ ଜୀବନକୁ ଖୋଜୁଥିବା ବ୍ୟକ୍ତି ପକ୍ଷେ ଏକାନ୍ତ କାମ୍ୟ ଓ ଅପରିହାର୍ଯ୍ୟ। ମଣିଷ ଭିତରେ ତିନୋଟି ପ୍ରମୁଖ ଶକ୍ତି ରହିଛି: ଚିନ୍ତା ଶକ୍ତି, ଆବେଗମୟ ଅନୁଭବ ଶକ୍ତି ଓ ଇଚ୍ଛା ଶକ୍ତି। ଚିନ୍ତା ଶକ୍ତି ବଳରେ ଆମେ ଜ୍ଞାନ ମାର୍ଗରେ ଯାଉ। ଆବେଗମୟ ଶକ୍ତି ମଣିଷକୁ ପ୍ରେମ ଓ ଭକ୍ତି ପ୍ରତି ଆକୃଷ୍ଟ କରେ। ଇଚ୍ଛା ଶକ୍ତି ଦ୍ୱାରା କର୍ମପଥକୁ ଅବଲମ୍ବନ କରାଯାଏ। କିପରି ସଂକଳ୍ପ କରାଯାଏ ତାହା ଶିକ୍ଷା କରିବା ହେଲା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଜଣେ କଣ ସବୁ କରୁଛି ଜାଣିପାରୁନଥାଏ, ବିପରୀତ ଗତି ଦ୍ୱାରା ଆକର୍ଷିତ ହେଉଥାଏ, ନିଜ ସମ୍ବନ୍ଧେ ସଚେତନ ନ ହୋଇ ତା ଜୀବନର ଅଧିକାଂଶ ସମୟ ବଞ୍ଚିଥାଏ, ତାକୁ ସତକୁ ସତ ଜଣେ ବ୍ୟକ୍ତି ବୋଲି କୁହାଯାଇ ପାରିବ କି? ଏଭଳି ମଣିଷ ନାନାଦି ପ୍ରଭାବ ଦ୍ୱାରା ଆନ୍ଦୋଳିତ ହେଉଥାଏ, ନାନାଦି କାଣ୍ଡ କାରଖାନାରେ ମାତିଥାଏ, ନାନାଦି କ୍ରିୟା ପ୍ରତିକ୍ରିୟାରେ ବିଚଳିତ ହେଉଥାଏ। ପ୍ରକୃତରେ ଏକ ବ୍ୟକ୍ତି ସତ୍ତା ଭାବେ ବଞ୍ଚୁ ନଥାଏ। ଯେତେବେଳେ ଜଣେ ସଂକଳ୍ପ କରିବାକୁ ଆରମ୍ଭ କରିବ, ସେତିକି ବେଳେ ସେ ବ୍ୟକ୍ତିଟିଏ ହେବାକୁ ଆରମ୍ଭ କରିବ। ଜଣେ ଯଦି ଏକତ୍ରିତ ନ ହୁଏ, ନିଜକୁ ସଂଗୃହୀତ ନ କରେ, ତେବେ ସେ କୌଣସିଥିରେ କିଛି ସଂକଳ୍ପ କରିପାରିବ ନାହିଁ। ଯେତେବେଳେ ତୁମେ ସଂକଳ୍ପ କରିବାକୁ ସକ୍ଷମ ହେବ, ସେତେବେଳେ ହିଁ ତୁମେ ଈଶ୍ୱରଙ୍କୁ କହିପାରିବ, ହେ ପ୍ରଭୁ, ତୁମେ ଯାହା ଚାହଁ ମୁଁ ତାହା ହିଁ ଚାହେଁ, କିନ୍ତୁ ତା ପୂର୍ବରୁ ନୁହେଁ। କେହି ଜଣେ ମାଙ୍କୁ ପଚାରିଲେ, ମା, ଜଣେ କିପରି ତା ସଂକଳ୍ପକୁ ଦୃଢ଼ କରିପାରିବ? ମା ଉତ୍ତରରେ କହିଲେ, ଜଣେ ଯେଭଳି ବିଧିବଦ୍ଧ ବ୍ୟାୟାମ ଦ୍ୱାରା ତାର ମାଂସପେଶୀକୁ ସୁଦୃଢ଼ କରେ, ଠିକ୍ ସେହିପରି ନିୟମିତ ଅଭ୍ୟାସ ଦ୍ୱାରା ଓ ଗୁରୁତ୍ୱର ସହିତ ଯେକୌଣସି ଜିନିଷକୁ ସାଧି ପାରିଲେ ତାହା କ୍ରମେ ସହଜ ହୋଇଯାଏ। ତୁମେ ଗୋଟିଏ ଓଜନିଆ ଜିନିଷ ଉଠାଇଲା ବେଳେ ନିଜକୁ ଯେପରି ବାଧ୍ୟ କର, ସଂକଳ୍ପ ପାଇଁ ବି ସେହିପରି ବାଧ୍ୟ କର। ଓଜନ ଉଠାଇବା ଏକ ଶାରୀରିକ କାର୍ଯ୍ୟ, କିନ୍ତୁ ସଂକଳ୍ପ ଏକ ଆନ୍ତର ପ୍ରଚେଷ୍ଟାର କଥା। ଏହି ପ୍ରକାର ଅଭ୍ୟାସ କଲେ ତୁମେ କ୍ରମଶଃ ବୃହତ୍ତର ଶକ୍ତି ସହିତ ମିଳିତ ହୋଇଯାଅ ଏବଂ କ୍ରମେ କ୍ରମେ ତୁମେ ଯଦି ଏହା କରିଚାଲିଥାଅ, ଶେଷରେ ତୁମେ ଏକ ସ୍ୱାଧୀନ ଏବଂ ଶକ୍ତିଶାଳୀ ସଂକଳ୍ପ ଶକ୍ତିର ଅଧିକାରୀ ହୋଇଯାଅ। କର୍ମର ମୁଖବନ୍ଧ ବା ପ୍ରାରମ୍ଭ ହେଲା ସଂକଳ୍ପ, କିନ୍ତୁ କାର୍ଯ୍ୟ କରିବା ସମୟରେ ଏହାକୁ ସାଙ୍ଗରେ ଧରି ଚାଲିବା କ୍ୱଚିତ୍ ଦେଖାଯାଇଥାଏ। କିନ୍ତୁ ମା ତାଙ୍କର ଧ୍ୟାନ ଓ ପ୍ରାର୍ଥନା ପୁସ୍ତକରେ ଏହି ସଂକଳ୍ପ ଓ କାର୍ଯ୍ୟଧାରାକୁ ଏକତ୍ରିତ କରି ଏକ ପ୍ରବହମାନ ସ୍ରୋତରେ ପରିଣତ କରିଛନ୍ତି। ପ୍ରତ୍ୟେକ ପ୍ରାର୍ଥନା ହେଉଛି ଏକ କ୍ରିୟାଶୀଳ ଶକ୍ତି ଏବଂ ସାଧନାର ଦଲିଲ ବା ରେକର୍ଡ। ସଂକଳ୍ପ ହେଉଛି ବିଶ୍ୱାସ, ଅନୁଭବ, ପ୍ରାର୍ଥନା ଏବଂ ସର୍ବୋପରି ଏକ ମାଷ୍ଟର ଆକ୍ଟ। ମାଙ୍କ ଧ୍ୟାନ ଓ ପ୍ରାର୍ଥନାର ସଂକଳ୍ପ ବା ପ୍ରତିଜ୍ଞାବଦ୍ଧତାର ଲିଖନ ସବୁ ସୌନ୍ଦର୍ଯ୍ୟମୟ ଆଳଙ୍କାରିକ ଭାଷାରେ ପରିପୂର୍ଣ୍ଣ। ମା ଅଗଷ୍ଟ 18, 1914 ପ୍ରାର୍ଥନାରେ କହୁଛନ୍ତି, ହେ ପ୍ରଭୁ, ଏକ ଗଭୀର ନୀରବ ଧ୍ୟାନମଗ୍ନ ଅବସ୍ଥା ମଧ୍ୟରେ ଆପଣଙ୍କ ଆଡ଼କୁ ମୁଖ ଫେରାଇବା ପାଇଁ ମୋତେ ଅନୁମତି ଦିଅନ୍ତୁ। ମୁଁ ଯେପରି ଏହି ସାମଗ୍ରିକ ସତ୍ତା ଓ ଏହାର ବହୁବିଧ କାର୍ଯ୍ୟକଳାପକୁ ଏକତ୍ରିତ କରି ଆପଣଙ୍କ ପାଦପଦ୍ମରେ ନିବେଦିତ କରିଦେଇପାରେ। ଏହି ସମଗ୍ର ଶକ୍ତିମାନଙ୍କର ଲୀଳା ଖେଳାକୁ ବନ୍ଦ କରିଦିଏ, ସକଳ ଚେତନାମାନଙ୍କୁ ଏକତ୍ରିତ କରିଦେଇପାରେ। ଫଳତଃ ସେହି ଏକତ୍ରିତ ଏକମାତ୍ର ଚେତନା ହିଁ ଆଗକୁ ବଢ଼ିପାରିବ। ମାଙ୍କ ପ୍ରାର୍ଥନା ପଢ଼ିବା ପରେ ଆମେ କଣ ଶିଖିବାକୁ ପାଇଲେ? ମା କାହା ପାଇଁ ଏ ନିବେଦନ ବାଢ଼ିଛନ୍ତି? ଆମକୁ ବାଛି ନେବାକୁ ପଡ଼ିବ। ଏହି ସୃଷ୍ଟିରେ ଏପରି କୌଣସି ଶକ୍ତି ନାହିଁ ଯାହାକି ଆମ ପାଇଁ ବାଛିଦେବ। ଆମେ ଆଲୋକ ଦେଖିବା କି ନାହିଁ, ସତ୍ୟର ସେବା କରିବା କି ନାହିଁ, ଏଥିପାଇଁ ଆସ୍ପୃହା କରିବା କି ନାହିଁ, ତାହା ଆମର ଦାୟିତ୍ୱ। ଆମର ସଂକଳ୍ପ ବା ଇଚ୍ଛା ସ୍ୱାଧୀନ। ପ୍ରଭୁ ଆମକୁ ସେ ସ୍ୱାଧୀନତା ଦେଇଛନ୍ତି। ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସମର୍ପଣ କରିପାରିବାକୁ, ପୁଣି ସମର୍ପଣକୁ ସମ୍ପୂର୍ଣ୍ଣ ଓ ସାମଗ୍ରିକ କରିବା ଦାୟିତ୍ୱ ମଧ୍ୟ ଆମର। ଆମକୁ ଏହା କରିବା ପାଇଁ ଦୃଢ଼ ସଂକଳ୍ପ କରିବାକୁ ହେବ। ସେଇଥିପାଇଁ ତ କୁହାଯାଇଛି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ମେ 3, 1914ର ପ୍ରାର୍ଥନାରେ ମା ଲେଖିଛନ୍ତି, ହେ ଦିବ୍ୟ ପ୍ରେମ, ପରମ ଜ୍ଞାନ, ପରମ ଐକ୍ୟ, ଦିବସର ପ୍ରତି ମୁହୂର୍ତ୍ତରେ ମୁଁ ତୁମକୁ ଡାକୁଛି, ଯେମିତିକି ଏକମାତ୍ର ତୁମ ବ୍ୟତିରେକେ ମୁଁ ଆଉ କିଛି ହିଁ ହେବି ନାହିଁ। ପୁଣି ପ୍ରାର୍ଥନାଟା ଟିକେ ମୁଁ ଦୋହରେଇ ଦଉଛି। ହେ ଦିବ୍ୟ ପ୍ରେମ, ପରମ ଜ୍ଞାନ, ପୂର୍ଣ୍ଣ ଐକ୍ୟ, ଦିବସର ପ୍ରତି ମୁହୂର୍ତ୍ତରେ ମୁଁ ତୁମକୁ ଡାକୁଛି, ଯେମିତିକି ଏକମାତ୍ର ତୁମ ବ୍ୟତିରେକେ ମୁଁ ଆଉ କିଛି ହିଁ ହେବି ନାହିଁ। ଯେତେବେଳେ ଜଣେ ସମ୍ପୂର୍ଣ୍ଣ ଭାବେ ନିଜକୁ ଈଶ୍ୱରଙ୍କ ପାଖେ ସମର୍ପଣ କରିଦିଏ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯାଏ ଏବଂ ଏହା ହିଁ ମୁକ୍ତି ପାଇଁ ପରମ ଓ ଚରମ ସର୍ତ୍ତ। କାରଣ ସେତେବେଳେ ଭଗବାନ ହିଁ ତୁମ ଭିତରେ ସଂକଳ୍ପ କରୁଥାନ୍ତି ଏବଂ ସବୁକିଛିକୁ ନିର୍ଦ୍ଦେଶିତ କରୁଥାନ୍ତି। କିନ୍ତୁ ଏହା ଏକା ରାତିକେ ଘଟିଯାଏ ନାହିଁ। ସଂକଳ୍ପର ଯଥେଷ୍ଟ ଉତ୍ସାହ ଭରି ରଖିବାକୁ ହେବ। ସଙ୍ଗେ ସଙ୍ଗେ ସଫଳତା ନ ଆସିଲା ବୋଲି ହତୋତ୍ସାହ ହୋଇଯିବ ନାହିଁ। ଏକଥା ନିଶ୍ଚିତ ଯେ ବିଜୟ ସୁନିଶ୍ଚିତ, କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରୟାସରେ ଲାଗି ରହିବାକୁ ହେବ। ପ୍ରତି ମୁହୂର୍ତ୍ତରେ ଆମେ ଯାହା ଇଚ୍ଛା କରୁଛୁ ବା ସଂକଳ୍ପ କରୁଛୁ, ତାକୁ ଏକ ଆସ୍ପୃହାରେ ପରିଣତ କରି ଈଶ୍ୱରଙ୍କୁ ଉପହାର ସ୍ୱରୂପ ଅର୍ପଣ କରିବାକୁ ହେବ। ଖୁବ୍ ସରଳ ଭାବେ କହିଲେ ଏହିପରି ହେବା ଉଚିତ: ହେ ଈଶ୍ୱର, ଆମର ଯେଉଁ କାର୍ଯ୍ୟ ଯେପରି ଭାବେ କରିବା କଥା, ଆମେ ଯେପରି ଆମର ସମସ୍ତ ସାମର୍ଥ୍ୟ ଦେଇ ଉତ୍ତମ ରୂପେ ସମ୍ପାଦନ କରିପାରିବୁ, ସେଥିପାଇଁ ଆମକୁ କୃପା କର। ଯେଉଁମାନଙ୍କର ଏକ ଦୃଢ଼ ସଂକଳ୍ପ, ଯେଉଁମାନଙ୍କର ଥାଏ ଏକ ଦୃଢ଼ ସଂକଳ୍ପ, ଯେତେବେଳେ ସେମାନେ ଏହାକୁ ଆଧ୍ୟାତ୍ମିକ ଅଗ୍ରଗତି ଏବଂ ଶୁଦ୍ଧିକରଣ ଦିଗରେ ମୁହାଁଇ ଦିଅନ୍ତି, ସେତେବେଳେ ସ୍ୱତଃ ସେମାନଙ୍କ ଅନ୍ତରାଗ୍ନି ଜଳି ଉଠେ। ସେତେବେଳେ ତୁମ ପ୍ରକୃତିର ଯେକୌଣସି ତ୍ରୁଟିକୁ ଯଦି ତମେ ସଂଶୋଧନ କରିବାକୁ ଚାହଁ କିମ୍ବା ତୁମେ ଯଦି ପ୍ରତି ପଦକ୍ଷେପରେ ଯେଉଁ ସବୁ ଅଗ୍ରଗତି କରିବାକୁ ଚାହଁ, ସେସବୁକୁ ତୁମର ସେହି ଅନ୍ତରାଗ୍ନିରେ ନିକ୍ଷେପ କର, ତେବେ ତାହା ଏକ ନୂତନ ତେଜରେ ଜଳି ଉଠେ। ଆଧ୍ୟାତ୍ମିକ ସଂକଳ୍ପ ହିଁ ତପଃ। ଏହା ଏକ ଜ୍ୟୋତିର୍ମୟ ଶକ୍ତି, ଚିତ୍ ସତ୍ତା ସମ୍ଭୂତ। ସଂକଳ୍ପ ବହୁବିଧ। ବୁଦ୍ଧିଦୀପ୍ତ ମନର ସଂକଳ୍ପ ଅଛି, ସେହିପରି ଆବେଗ ପ୍ରବଣ ମନର ଅଛି ସଂକଳ୍ପ। ମନ ଓ ପ୍ରାଣ ସତ୍ୟ ଖୋଜିବାରେ ଚାଲନ୍ତି କମ୍, ଝୁଣ୍ଟନ୍ତି ବେଶୀ। ଏସବୁ ସଂକଳ୍ପ ଦିବ୍ୟ ଜ୍ଞାନଠାରୁ ବିଚ୍ଛିନ୍ନ ହୋଇ ରହିଥାଏ। କିନ୍ତୁ ଅତିମାନସର ଜ୍ଞାନ ଓ ସଂକଳ୍ପ ମଧ୍ୟରେ କିଛି ବି ବିରୋଧ ବା ବ୍ୟବଧାନ ନାହିଁ। ଉପନିଷଦର ଭାଷାରେ ଉପନିଷଦ କହେ, ଏହା ଜ୍ଞାନମୟಂ ତପଃ। ମା କହନ୍ତି, ଏପରି କେହି ନାହିଁ ଯାହା ପକ୍ଷରେ ଭଗବାନଙ୍କୁ ଉପଲବ୍ଧି କରିବା ଅସମ୍ଭବ। କେବଳ କେତେକଙ୍କ କ୍ଷେତ୍ରରେ ଏହା ଅନେକ ଅନେକ ଜନ୍ମ ନେଇପାରେ, ଅନ୍ୟମାନଙ୍କ କ୍ଷେତ୍ରରେ ଏହା ଏହି ଜୀବନ କାଳ ମଧ୍ୟରେ ସାଧିତ ହୋଇପାରେ। ଏହା ଏକ ସଂକଳ୍ପର କଥା। ବାଛି ନେବାଟା ଆମ ଉପରେ ନିର୍ଭର କରେ। କିନ୍ତୁ ମୁଁ କହିପାରେ, ବର୍ତ୍ତମାନ ମୁହୂର୍ତ୍ତରେ ଅବସ୍ଥା ବିଶେଷ ଭାବେ ଅନୁକୂଳ। ପଞ୍ଚତନ୍ତ୍ରର ଗୋଟେ କାହାଣୀ ଏଇଠି ଅବତାରଣା କଲେ ଅପ୍ରାସଙ୍ଗିକ ହେବ ନାହିଁ। କାହାଣୀଟି ଏହିପରି। ସମୁଦ୍ରର ସୁଖଦ ବେଳାଭୂମିରେ ବାସ କରୁଥିଲେ ନୂତନ କରି ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିବା ଟିଟ୍ଟିଭ ଦମ୍ପତି। ଟିଟ୍ଟିଭ ଏହା ଏକ ପକ୍ଷୀ। ଉପଯୁକ୍ତ ସମୟରେ ଟିଟ୍ଟିଭି ଅନ୍ତଃସତ୍ତ୍ୱା ହେଲା। ପ୍ରସବ ସମୟ ସମାଗତ ହେବାରୁ ସେ ତାର ସ୍ୱାମୀକୁ ଅନୁରୋଧ କଲା ଏକ ନିରାପଦ ସ୍ଥାନର ସନ୍ଧାନ କରିବାକୁ, ଯେଉଁଠି ତାର ଅଣ୍ଡାଗୁଡ଼ିକ ଶାବକ ହେବା ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବେ। ଟିଟ୍ଟିଭ ଖୁବ୍ ଆତ୍ମବିଶ୍ୱାସର ସହ କହିଲା, ସମୁଦ୍ରର ବେଳାଭୂମି ହିଁ ଖୁବ୍ ନିରାପଦ ତଥା ରମଣୀୟ ସ୍ଥାନ। ଏଇଠାରେ ଅଣ୍ଡା ଦେବା ଅଧିକ ଯୁକ୍ତିଯୁକ୍ତ ବୋଧ ହେଉଛି। ଆପଣାର ବାସସ୍ଥାନ ପରିତ୍ୟାଗ କରି ଅନ୍ୟତ୍ର ଯିବା ଭୀରୁତାର ଲକ୍ଷଣ। ପୂର୍ଣ୍ଣିମା ତିଥି ଭଳି ରାତ୍ରିମାନଙ୍କରେ ସମୁଦ୍ର କୂଳ ଲଙ୍ଘନ କରିପାରେ। ଏହିସବୁ ଭୟ ଟିଟ୍ଟିଭିର ଚିନ୍ତାକୁ ଆନ୍ଦୋଳିତ କରୁଥିଲେ ବି ଟିଟ୍ଟିଭର ନିର୍ଭୀକ ଶକ୍ତି ଓ ନିଜର ସାମର୍ଥ୍ୟ ପ୍ରତି ଗଭୀର ଆସ୍ଥା ଟିଟିଭିକୁ ଭୟମୁକ୍ତ କଲା। ସମୁଦ୍ର ବେଳାଭୂମିର ନିରାପଦ ସ୍ଥାନରେ ଟିଟିଭି ନିଜର ଅଣ୍ଡାଗୁଡ଼ିକ ରଖି ଶାବକମାନଙ୍କ ଆଗମନକୁ ଅପେକ୍ଷା କରି ରହିଥାଏ। ସମୁଦ୍ରର ରାଜା କିନ୍ତୁ ଟିଟିଭ ଦମ୍ପତିଙ୍କ ଔଦ୍ଧତ୍ୟ ପ୍ରତି ଅନୁଦାର ଥିଲେ। ସୁଯୋଗ ପାଇଲେ ସେମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଅପେକ୍ଷାରେ ଥିଲେ ସେ। ଦିନେ ଟିଟିଭି ତାର ସ୍ୱାମୀ ସହ ଖାଦ୍ୟ ଅନ୍ୱେଷଣରେ ଯିବା ସମୟରେ ସମୁଦ୍ର ରାଜାଙ୍କ ନିର୍ଦ୍ଦେଶରେ ଲହରୀମାନେ ବେଳାଭୂମିରୁ ସେମାନଙ୍କର ଅଣ୍ଡା ଚୋରାଇ ନେଇଗଲେ ସମୁଦ୍ରର ଗଭୀର ଅତଳକୁ। ଟିଟିଭି ଫେରିଆସି ନିଜର ଅଣ୍ଡାମାନଙ୍କୁ ନ ଦେଖି ବିଳାପ କରିବାକୁ ଲାଗିଲା। ସ୍ୱାମୀଙ୍କୁ ଧିକ୍କାର କରି କେତେ କଣ କହିଲା। କ୍ରୋଧାନ୍ୱିତ ଟିଟିଭ କିନ୍ତୁ ପଛଘୁଞ୍ଚା ଦେବାକୁ ଚାହୁଁନଥିଲା। ନିଜର ଉତ୍ସାହ ଓ ଶକ୍ତି ବଳରେ ସମଗ୍ର ସମୁଦ୍ରକୁ ଜଳଶୂନ୍ୟ କରିବାର ଆକାଂକ୍ଷା ପୋଷଣ କରୁଥିଲା। ଟିଟିଭି ସ୍ଥିର ଚିତ୍ତରେ ତାଙ୍କୁ ପରାମର୍ଶ ଦେଲା, ଗଙ୍ଗା ଓ ସିନ୍ଧୁ ନଦୀ ଭଳି ବିରାଟ ବିରାଟ ନଦୀ ସବୁ ଶହ ଶହ ଉପନଦୀଙ୍କ ସହ ସମୁଦ୍ରରେ ମିଶିଛନ୍ତି। ଏ ବିଶାଳ ସମୁଦ୍ରକୁ ତୁମେ କିପରି ଜଳଶୂନ୍ୟ କରିପାରିବ? ତୁମ ଥଣ୍ଟରେ ତ ମାତ୍ର ବୁନ୍ଦାଏ ପାଣି ଧରିବ। ଯଦି ତୁମେ ସମୁଦ୍ର ସହ ଯୁଦ୍ଧ କରିବା ପାଇଁ ଦୃଢ଼ ନିଶ୍ଚିତ, ତେବେ ଅନ୍ୟ ପକ୍ଷୀମାନଙ୍କ ସାହାଯ୍ୟ ନେବା ଅଧିକ ଯୁକ୍ତିଯୁକ୍ତ। କୁହାଯାଇଛି, ଦୁର୍ବଳ ବସ୍ତୁ ସବୁ ଏକାଠି ମିଶିଗଲେ ତାହା ଦୁର୍ଜୟ ହୋଇଯାଏ। ଅନେକ ଘାସ ମିଶି ଦଉଡ଼ି ତିଆରି ହୁଏ ଏବଂ ସେହି ଦଉଡ଼ିରେ ହାତୀକୁ ମଧ୍ୟ ବନ୍ଧାଯାଇପାରେ। ଅନେକ ବିଚାର ବିମର୍ଶ ପରେ ଟିଟିଭ ନିଜର ବନ୍ଧୁମାନଙ୍କ ଦ୍ୱାରସ୍ଥ ହୋଇ ଗୁହାରି ଜଣାଇଲା। ବଗ, ସାରସ, ମୟୂର, ଶୁକପକ୍ଷୀ ଆଦି ନାନା ଜାତିର ପକ୍ଷୀ ସମୁଦ୍ରର ବେଳାଭୂମିରେ ଏକତ୍ରିତ ହେଲେ। ଶହ ଶହ ପକ୍ଷୀଙ୍କର କଳରବରେ ମୁଖରିତ ହୋଇଉଠିଲା ବେଳାଭୂମି। କିଛି ଚିନ୍ତା କରିବା ପୂର୍ବରୁ ସେମାନେ କାମରେ ଲାଗି ପଡ଼ିଲେ। ସମୁଦ୍ର ରାଜାଙ୍କ ଅନ୍ୟାୟ ବିରୁଦ୍ଧରେ ଏହା ଏକ ଅଭିଯାନ। ସେମାନେ ଉତ୍ସାହୀ ଥିଲେ, ବିଶ୍ୱାସ କରୁଥିଲେ ମିଳିତ ଭାବରେ ସେମାନେ ସମୁଦ୍ରକୁ ସମ୍ପୂର୍ଣ୍ଣ ଶୁଖାଇଦେବେ। ସେମାନଙ୍କର ନିରଳସ ଅବିରତ ପ୍ରୟାସ ପରିବେଶରେ ଅପୂର୍ବ ଶିହରଣ ସୃଷ୍ଟି କରୁଥିଲା। ସମୁଦ୍ର ଦେବତାଙ୍କର ଏପରି ଲଜ୍ଜାଜନକ କାର୍ଯ୍ୟ ଦେଖି ସୂର୍ଯ୍ୟଦେବ ବାଦଲ ଆଢୁଆଳରେ ନିଜର ମୁଖ ଢାଙ୍କିଦେଲେ। ସମବେଦନାରେ ଦ୍ରବିତ ବାୟୁ ଦେବତା ଶୀତଳ ସମୀରଣ ଦ୍ୱାରା ପକ୍ଷୀମାନଙ୍କର କ୍ଳାନ୍ତି ଅପନୋଦନ ପାଇଁ ପ୍ରଯତ୍ନ କରୁଥିଲେ। ସୂର୍ଯ୍ୟ ଅସ୍ତ ଗଲେ। ଅବାକ୍ ବିସ୍ମିତ ତାରାଗଣ ପକ୍ଷୀକୁଳର ଅପୂର୍ବ ପ୍ରୟାସ ଦେଖି ସାଧ୍ୟମତେ ଆଲୋକ ଢାଳିଦେଲେ। ଚନ୍ଦ୍ରମା କଲେ ଶୀତଳତା ବିତରଣ। ମାତ୍ର ପକ୍ଷୀମାନଙ୍କ ଦିବାରାତ୍ର ଅତନ୍ଦ୍ର ପରିଶ୍ରମ ସତ୍ତ୍ୱେ ସମୁଦ୍ର ସେମିତି ସମଭାବରେ ପରିପୂର୍ଣ୍ଣ। ପକ୍ଷୀମାନଙ୍କ ପାଇଁ ଏହା ଥିଲା ବେଶ ଦୁଃଖଦ ଦୃଶ୍ୟ। କିନ୍ତୁ ସେମାନଙ୍କର ଉତ୍ସାହ ପୂର୍ବ ଭଳି ଥିଲା ଅତୁଟ। ପରିଶେଷରେ ସେମାନେ ପରସ୍ପର ସହ ଆଲୋଚନା କରି ସ୍ଥିର କଲେ, ପକ୍ଷୀରାଜ ଗରୁଡ଼ଙ୍କ ନିକଟରେ ସେମାନଙ୍କର ଗୁହାରି ଜଣାଇବେ। ହୋଇପାରେ ତାଙ୍କର ଶତ୍ରୁ ଖୁବ୍ ବଳଶାଳୀ, କିନ୍ତୁ ତାଙ୍କର ପ୍ରଭୁ କିଛି କମ୍ ଶକ୍ତିଶାଳୀ ନୁହନ୍ତି। ସମସ୍ତେ ଦଳବଦ୍ଧ ହୋଇ ଗରୁଡ଼ଙ୍କ ନିକଟରେ ଉପନୀତ ହେଲେ। ସମୁଦ୍ର ରାଜାଙ୍କର ଅନ୍ୟାୟ ଆଚରଣ କଥା ବର୍ଣ୍ଣନା କରି ତାହାର ନିରାକରଣ ପାଇଁ ସବିନୟ ପ୍ରାର୍ଥନା କଲେ। ନ୍ୟାୟ ମାର୍ଗରେ ଜୀବନଯାପନ କରୁଥିବା ପ୍ରଜାମାନଙ୍କ ପାଇଁ ରାଜା ହେଉଛନ୍ତି ରକ୍ଷାକର୍ତ୍ତା, ମାତା, ପିତା ଓ ବନ୍ଧୁ ସଦୃଶ। ଗରୁଡ଼ ସବୁ ଶୁଣି କ୍ରୋଧାନ୍ଧ ହୋଇ ସମୁଦ୍ରକୁ ସମ୍ପୂର୍ଣ୍ଣ ଶୁଖାଇ ଦେବାକୁ ନିଷ୍ପତ୍ତି ନେଲେ। କିନ୍ତୁ ପର ମୁହୂର୍ତ୍ତରେ ଅନୁଭବ କଲେ ଏହା ଅସମ୍ଭବ। ଭଗବାନ ବିଷ୍ଣୁଙ୍କର ଶରଣ ନେବା ବ୍ୟତୀତ ଅନ୍ୟ ଗତି ନାହିଁ। ଗରୁଡ଼ଙ୍କର ଦୁଃଖ ଓ ଅତିମାନ ଭରା ଆବେଦନ ଭଗବାନ ବିଷ୍ଣୁଙ୍କ ହୃଦୟକୁ ବିଗଳିତ କଲା। ସେ ତତ୍କ୍ଷଣାତ୍ ସମୁଦ୍ର ରାଜାଙ୍କୁ ଡାକି ତାଙ୍କର ଏପରି ହୀନ କାର୍ଯ୍ୟ ପାଇଁ ଧିକ୍କାର କଲେ।
ଓ ଯଥାଶୀଘ୍ର ନିରୀହ ଟିଟ୍ଟିଭ ଦମ୍ପତିଙ୍କ ଅଣ୍ଡାଗୁଡ଼ିକ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଲେ। ଭଗବାନଙ୍କ ଆଦେଶ ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଲା। ଅନ୍ତପ୍ତ ସମୁଦ୍ର ରାଜା କ୍ଷମା ଯାଚନା ଭଙ୍ଗୀରେ ଲହରୀମାନଙ୍କ ହାତରେ ଅଣ୍ଡାଗୁଡ଼ିକ ବେଳାଭୂମିରେ ଫେରାଇ ଦେଇ ଆସିଲେ। ପରିତୃପ୍ତ ପକ୍ଷୀଗଣ ଆନନ୍ଦ ଉଲ୍ଲାସରେ କଳରବ କରି ଆପଣା ଆପଣା ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଟିଟ୍ଟିଭ ଦମ୍ପତି ଅନୁଭବ କଲେ, ଦୃଢ଼ ସଂକଳ୍ପ, ଅତୁଟ ସାହସ, ଆନ୍ତରିକ ପ୍ରଚେଷ୍ଟା, ସର୍ବୋପରି ଅହେତୁକୀ କୃପାଶକ୍ତି ସବୁ ଅସମ୍ଭବକୁ ସମ୍ଭବ କରିପାରେ। କୃତଜ୍ଞତା ସହ ସେମାନେ ପରମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇଲେ। ସାବିତ୍ରୀରେ କୁହାଯାଇଛି, ଏପରିକି ଯଦି ବାହାରେ ରହିଯାଏ ଏହି ସଂଘର୍ଷରତ ଜଗତ, ତଥାପି ଜଣେ ମଣିଷର ସିଦ୍ଧି ଉଦ୍ଧାରି ପାରେ ଏ ଜଗତ। ଦିବ୍ୟ ପ୍ରେମର ଅଧୀଶ୍ୱର ଶ୍ରୀ ଅରବିନ୍ଦଙ୍କ ସଂକଳ୍ପ ଥିଲା ସମଗ୍ର ଜଗତ ପାଇଁ। ଏହି ମାଟିର ମଣିଷ ଥିଲା ତାଙ୍କ ଦେବାଦିଷ୍ଟ କର୍ମର ସାଧନ। ଏହି ପୃଥିବୀ, ଏହି ବିଶ୍ୱ ପ୍ରକୃତି ଥିଲା ତାଙ୍କର କର୍ମକ୍ଷେତ୍ର। ମଣିଷର ବୁକୁ ତଳେ ତାଙ୍କରି ସଂକଳ୍ପ ହେବ କର୍ମେ ରୂପାୟିତ। His will must be worked out in human breasts. ତାଙ୍କର ସଂକଳ୍ପ ଥିଲା, ମଣିଷ ଯେଉଁ ସବୁ ଆଦର୍ଶର କଥା କହେ, ସେସବୁ ତାର ଜୀବନରେ ରୂପାୟିତ ହେବ। ଅନ୍ତରରେ ରହିଥିବା ଅନ୍ତର୍ଯାମୀ ପରମ ଦିବ୍ୟତ୍ୱ ପ୍ରକଟିତ ହୋଇ ଦେହକୁ ଦିବ୍ୟ ଜ୍ୟୋତିର୍ମୟତାରେ ଭରିଦେବ। ହୃଦୟ ଓ ମନ ସଂସାର ସହ ଏକତ୍ୱ ଅନୁଭବ କରିବ ଏବଂ ଏକ ସଚେତନ ଆତ୍ମା ଏକ ସଚେତନ ଜଗତରେ ବାସ କରିବ, କାରଣ ତାହା ହିଁ ଆମର ଭୁଲି ଯାଇଥିବା ଅତୀତ ଓ ଅନାଗତ ଭବିଷ୍ୟତ। ଆଉ ଏକ ଦିଗକୁ ଦେଖାଯାଉ। ଇଚ୍ଛା ବା ସଂକଳ୍ପ ଶକ୍ତି ମସ୍ତିଷ୍କରେ ନଥାଏ। ଏହି ଶକ୍ତି ହୃତ୍ କେନ୍ଦ୍ରରେ ଥାଏ। କେବଳ ମସ୍ତିଷ୍କର ସାଧନା କରିବାରେ ବହୁବିଧ ବ୍ୟତିକ୍ରମ ଆସି ପହଞ୍ଚିଥାଏ। ଉଦାହରଣ ସ୍ୱରୂପ, ତମେ ଗୋଟେ ସିଦ୍ଧାନ୍ତ ନେଲା ବେଳକୁ ହଠାତ୍ ତାର ବିପରୀତ ଯୁକ୍ତିମାନ ଆସି ପହଞ୍ଚିଯିବେ। ମନର ଗୋଟେ ଅଦ୍ଭୁତ କୌଶଳ ରହିଛି। ଏହା ଯେକୌଣସି ବିଷୟରେ ଯୁକ୍ତିତର୍କ ଦେଖାଇ ସିଦ୍ଧାନ୍ତଟିଏ ନେଇପାରେ। ପୁଣି ତାର ବିପରୀତ ଯୁକ୍ତିଗୁଡ଼ାକ ଦର୍ଶାଇ ସେ ସିଦ୍ଧାନ୍ତକୁ ବାତିଲ ମଧ୍ୟ କରିଦେଇପାରେ। ଫଳରେ ବ୍ୟକ୍ତି ଗୋଟିଏ ପାଦ ବି ଆଗକୁ ଯାଇପାରିବ ନାହିଁ। ଯେଉଁ ସର୍ବୋତ୍ତମ କର୍ତ୍ତବ୍ୟଟି କରାଯାଇପାରେ, ତାହା ହେଲା ତୁମର ଇଚ୍ଛାକୁ ଭଗବାନଙ୍କ ବିଚାର ପାଖରେ ଛାଡ଼ିଦେବା। ତୁମେ ଦେଖିବ ଯେ ଏହାଦ୍ୱାରା ଚମତ୍କାର ଫଳ ମିଳୁଛି। ପ୍ରତିଟି ମୁହୂର୍ତ୍ତରେ ଯାହା ସର୍ବାଧିକ ସମ୍ଭବ ଏବଂ ସର୍ବୋତ୍କୃଷ୍ଟ, ତାହା କର। ଅନ୍ୟମାନେ କ'ଣ କରୁଛନ୍ତି, ସେଥିରେ ତୁମର କିଛି ଯାଏ ଆସେ ନାହିଁ। ତୁମ ମନରେ ଏକ ସଂକଳ୍ପ ହେଲା, ତୁମେ ତାକୁ ଈଶ୍ୱରଙ୍କ ନିକଟରେ ଅର୍ପଣ କର। ଯଦି ତୁମେ ଏହା କରିପାରିବ, ତାହେଲେ ଭଗବାନଙ୍କ ଇଚ୍ଛା ତୁମ ଭିତରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଆସିବା ଆମେ ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟକୁ, ବିଚାର ବା ଥଟ୍। ସବୁ ପ୍ରକାର ନୈତିକତା, ନ୍ୟାୟ ସିଦ୍ଧାନ୍ତ, ଆତ୍ମସଂଯମ ଇତ୍ୟାଦି ପାଇଁ ବିଚାର ବିମର୍ଶଶୀଳ ମନ ଏକ ଉତ୍ତମ ଯନ୍ତ୍ର ନିଶ୍ଚୟ। କିନ୍ତୁ ଆଧ୍ୟାତ୍ମିକ ଜୀବନ ଏସବୁର ଉର୍ଦ୍ଧ୍ୱରେ। ଆମର ବିଚାର ବୁଦ୍ଧି ଏହାର ବିନ୍ଦୁ ବିସର୍ଗ ବୁଝିପାରେ ନାହିଁ। ଆମେ ଯଦି ଏହାକୁ ବିଚାରକ ବା ପ୍ରଭୁ ରୂପେ ବ୍ୟବହାର କରିବା, ତେବେ ଏହା ଏକ ବାଧାରେ ପରିଣତ ହେବ। ଆମର ବିଚାର ବୁଦ୍ଧି ଯେତେବେଳେ କେବଳ ଏକ ଯନ୍ତ୍ର ରୂପେ ବ୍ୟବହୃତ ହୁଏ, ସେତେବେଳେ ଏହା ଅତି ଚମତ୍କାର ଯନ୍ତ୍ର ହୋଇଉଠେ। ଆମର ପ୍ରବେଗ ସବୁ, କାମନା ବାସନା ଏବଂ ସ୍ୱାର୍ଥପର ଅଭିରୁଚି ସବୁ, ଯେଉଁଗୁଡ଼ିକ କି ସଂଗଠିତ ବା ଶୁଦ୍ଧିକୃତ ହୋଇନଥାନ୍ତି କି ଶ୍ରେଣୀଭୁକ୍ତ ହୋଇନଥାନ୍ତି, ସେଗୁଡ଼ିକ ପ୍ରତ୍ୟେକ ଆମକୁ ନିଜ ଆଡ଼କୁ ଟାଣୁଥାନ୍ତି। ଯଦି ଆମର ବିଚାର ବୁଦ୍ଧି ଉର୍ଦ୍ଧ୍ୱ ସ୍ତରରୁ ଆସୁଥିବା ଆଲୋକ ଗ୍ରହଣ କରି ନିମ୍ନ ସ୍ତରର ବୃତ୍ତି ବା ଉପାଦାନ ଗୁଡ଼ିକୁ ସଂଗଠିତ କରିବାରେ ସହାୟକ ହେବ, ତାହେଲେ ଆମ ଭିତରେ ଭଗବାନଙ୍କ ପାଇଁ ଏକ ଶୁଦ୍ଧ ଆସନ ତିଆରି କରି ଦେଇପାରେ। ଯେପର୍ଯ୍ୟନ୍ତ ଆମେ ଉର୍ଦ୍ଧ୍ୱ ସ୍ତରର ଅଭିଜ୍ଞତା ସମ୍ବନ୍ଧରେ ସମ୍ପୂର୍ଣ୍ଣ ନିଶ୍ଚିତ ନ ହୋଇଛେ, ସେ ପର୍ଯ୍ୟନ୍ତ ଆମେ ଆମ ଭିତରୁ ବିଚାର ବୁଦ୍ଧିକୁ ଛାଡ଼ିଦେବା ଠିକ୍ ହେବ ନାହିଁ। ତେଣୁ ମା ସବୁବେଳେ ଲୋକମାନଙ୍କୁ ବିଚାର ବୁଦ୍ଧିକୁ ସଜାଗ ରଖିବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଏକଥା ସତ ଯେ ଗୋଟିଏ ସ୍ତର ପର୍ଯ୍ୟନ୍ତ ବିଚାର ବୁଦ୍ଧି ତାର ଗୁରୁତ୍ୱ ବଜାୟ ରଖିପାରେ, ତା ଉପରକୁ ଆଦୌ ନୁହେଁ। ବିଚାର ବୁଦ୍ଧି କେବେ ବି ଆଧ୍ୟାତ୍ମିକ ଅଭିଜ୍ଞତା ଗୁଡ଼ିକୁ ବିଚାର କରିପାରିବ ନାହିଁ, ତାର ସେ କ୍ଷମତା ବା ଶକ୍ତି ନାହିଁ। ଜୀବନର ବହୁ କାଳ ପର୍ଯ୍ୟନ୍ତ ଯେତେବେଳ ଯାଏ ଆମେ ଯଥାର୍ଥ ଜ୍ଞାନ ଭଳି କିଛି ନ ପାଇଛି, ସେ ପର୍ଯ୍ୟନ୍ତ ଏହା ଅପରିହାର୍ଯ୍ୟ ଯେ ବିଚାର ବୁଦ୍ଧି ଆମ ଜୀବନର ପ୍ରଭୁ ହୋଇ ରହିବା ଉଚିତ। ତା ନହେଲେ ଆମେ ଆମର ଆବେଗ ପ୍ରବେଗ ବା ଖିଆଲ ଖୁସି ହାତରେ ଏକ ଖେଳନା ହୋଇପଡ଼ିବା। ଯେତେବେଳେ ଆମେ ଆମର ବିଚାର ବୁଦ୍ଧି ଦ୍ୱାରା ଆମର ସମସ୍ତ ନିମ୍ନ ପ୍ରବୃତ୍ତିକୁ ସଂଯମିତ କରିବାରେ ସକ୍ଷମ ହୋଇଉଠିବା, ସେତେବେଳେ ଆମେ ଏହାକୁ ଏକ ପାହାଚ ରୂପେ ବ୍ୟବହାର କରି କିଛି ଗୋଟାଏ ଉଚ୍ଚତର ସ୍ତରରେ ଉପନୀତ ହୋଇପାରିବା। ସେତେବେଳେ ଏହାକୁ ଆମେ ଖୁବ୍ ଉଚ୍ଚ ସ୍ତର, ଏପରିକି ଦିବ୍ୟ ଜ୍ଞାନର ସ୍ତର ମଧ୍ୟ କହିପାରିବା। ମୁଖ୍ୟତଃ ଆମର ବଞ୍ଚିବାର ଗୋଟିଏ ମାତ୍ର କାରଣ ହେଲା ଆମେ ନିଜକୁ ଜାଣିବା, ଆମେ କ'ଣ, ଆମେ କାହିଁକି ଏଠାକୁ ଆସିଛୁ ଓ ଆମର କ'ଣ କରିବାର ଅଛି ତାହା ମଧ୍ୟ ଜାଣିବା ଉଚିତ। ଏବଂ ଯଦି ଆମେ ତାହା ଜାଣିନାହୁଁ, ତାହେଲେ ଆମ ଜୀବନ ଆମ ପାଇଁ ଓ ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରର୍ଥକ। ତେଣୁ ସାଧାରଣତଃ ଏ ଶିଖିବା କାମ ଆମକୁ 5 ବର୍ଷ ହେବା ପୂର୍ବରୁ ଆରମ୍ଭ କରିଦେବାକୁ ପଡ଼ିବ ଏବଂ ଜଣକୁ ଯେତେବେଳେ 100 ବର୍ଷ ହେବ, ସେତେବେଳେ ମଧ୍ୟ ତାକୁ ଏସବୁ କଥା ଶିଖିବାକୁ ପଡ଼ିବ। ତୁମେ ଯେତିକି ଯେତିକି ଜାଣୁଥିବ, ସେତିକି ତୁମର ମନେ ହେଉଥିବ ଯେ ତୁମ ପାଇଁ ବହୁ କଥା ଜାଣିବାକୁ ରହିଛି। ସତ କଥା କହିବାକୁ ଗଲେ କେବଳ ବୋକାମାନେ ହିଁ ବିଶ୍ୱାସ କରନ୍ତି ଯେ ସେମାନେ ସବୁ ଜାଣନ୍ତି। ତେଣୁ ଆଲୋଚନା ପର୍ଯ୍ୟାୟଟା ବହୁତ ଲମ୍ବା ହେବାର ସମ୍ଭାବନା ଅଛି। ଆଉ ଟିକେ ମୁଁ ସେଇଥିପାଇଁ ଟିକେ ସର୍ଟକଟରେ ମୁଁ ମୋର ବକ୍ତବ୍ୟ ସମାପନ କରିବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ଆମେ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ, ମାନେ ଶେଷ କଥା, ଅର୍ଥାତ୍ ଏଇ ଯୋଉ ଶ୍ରମ ବା ଲେବରଟାକୁ ଆଲୋଚନା କରିବା। ଆଲୋଚନାର ଶେଷ ପର୍ଯ୍ୟାୟକୁ ଦୃଷ୍ଟି ଦିଆଯାଉ। ଶ୍ରମ ବା ଲେବର କହିଲେ ଆମେ କ'ଣ ବୁଝିବା ଏବଂ ଏହାଦ୍ୱାରା ଆମେ କିପରି ଉପକୃତ ହେବା, ତାର ସବୁ ମାନେ କେତେ ଗୁଡ଼ିଏ ପଏଣ୍ଟ ମାନେ ସଂକ୍ଷେପରେ ମୁଁ କହିଦେଉଛି। କଳ୍ପନାରେ ଆଗକୁ କ'ଣ ଘଟିବ ଓ ବିପଦର ଆଶଙ୍କା କରି ଅନର୍ଥକ ଉଦ୍ବିଗ୍ନତା ଓ ଅଶାନ୍ତିକୁ ଡାକି ଆଣିବା ନାହିଁ। ଦୁଃଖ ନ ପାଇବାର ରସାୟନ ହେଲା ଦୁଃଖ ସମ୍ବନ୍ଧରେ ସବୁ ସମୟରେ ଚିନ୍ତା ନ କରିବା। 2 ନମ୍ବର ହେଲା ବିଶେଷ କୌଣସି ରୁଚି, ଅରୁଚି, ଅଭିରୁଚି, ଘୃଣାକୁ ପୋଷଣ କରିବା ଉଚିତ ନୁହେଁ। ତୃତୀୟ କାରଣ ହେଲା, ମାନେ କଥା ହେଲା, ସାଧକ ପକ୍ଷେ ହୀନ କର୍ମ କରିବା, ଅନ୍ୟର ଦୋଷ ଦେଖିବା ଓ ପରଦ୍ୱେଷୀ ହେବାକୁ ସର୍ବଥା ପରିତ୍ୟାଗ କରିବାକୁ ହେବ। ଚକ୍ଷୁ, ମନ ବା ବାକ୍ୟ ଦ୍ୱାରା କାହାରି ଦୋଷ ଦେଖିବା, ଚିନ୍ତା ବା ବର୍ଣ୍ଣନା କରିବା ନାହିଁ। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, କେବେ ହିଁ କାହାରି ନିନ୍ଦା କରିବା ନାହିଁ। ଚତୁର୍ଥ, ନିନ୍ଦା ଓ ପ୍ରଶଂସାକୁ ସମାନ ଜ୍ଞାନ କରି ସେ ଦିଗକୁ କାନେଇବା ନାହିଁ। କେବଳ ଦେଖାଯିବା ଦରକାର ଯେ ଭଗବାନ କ'ଣ ଚାହାନ୍ତି। 5, ସାଧକର ସାଧନା ଜୀବନ ଗଠନ ପକ୍ଷରେ ଯେଉଁ ସବୁ ଜିନିଷର କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ସଂଯୋଗ ନାହିଁ, ସେସବୁ ସମ୍ବନ୍ଧରେ ଅଯଥା କୌତୂହଳ ଦେଖାଇବା ଦରକାର ନାହିଁ ବା ସେସବୁକୁ ନେଇ ଅଯଥାରେ ମନ ପ୍ରାଣକୁ ନିଯୁକ୍ତ କରିବା ଉଚିତ ନୁହେଁ। 6, କୌଣସି ବ୍ୟକ୍ତି, ବସ୍ତୁ ବା ଘଟଣାକୁ ବିଚାର କରିବା କ୍ଷେତ୍ରରେ ବହିର୍ମୁଖିତା ଓ ଉଚ୍ଚ କଳ୍ପନା ପ୍ରବଣତାକୁ ପରିତ୍ୟାଗ କରି ଅନ୍ତରର ସନ୍ଧାନୀ ଦୃଷ୍ଟିଟିକୁ ପାଇବା ପାଇଁ ଚେଷ୍ଟା କରିବାକୁ ହେବ। ତା ହେଲେ ହେଁ ଦେଖିପାରିବା, ବୁଝିପାରିବା ସେଗୁଡ଼ିକର ପ୍ରକୃତ ଅର୍ଥ କ'ଣ, କେଉଁ ସାର୍ଥକତା ତା ମଧ୍ୟରେ ନିହିତ ରହିଛି।
କିପରି ଭାବରେ ହିଁ ବା ସେଗୁଡ଼ିକ ସାଧକର ଚେତନାକୁ ଗଢ଼ି ତୋଳିବା ବିଷୟରେ ସହାୟତା କରିପାରିବ। 7. କେବେ ହେଲେ ମନ ଖରାପ କରିବା ଉଚିତ ନୁହେଁ। ଅବସାଦ ବା ଉତ୍ସାହହୀନତାର ଆବିର୍ଭାବ ଘଟିଲେ ହିଁ ତାକୁ ଟିକିଏ ବି ପ୍ରଶ୍ରୟ ନ ଦେଇ ତତ୍କ୍ଷଣାତ୍ ବିଦାୟ ଦେବାକୁ ହେବ। ତାର ପଶ୍ଚାତରେ ଆପାତ ଯୌକ୍ତିକତା ଯେତେ ବି ଥାଉ ନା କାହିଁକି। 8. ନିଜ ସାଧନାର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ଓ ଉତ୍ସାହଯୁକ୍ତ ଅନୁଗତତା ରହିଥିବା ଦରକାର। ସହିଷ୍ଣୁତାର ଶକ୍ତି ତଦ୍ୱାରା 100 ଗୁଣ ବଢ଼ିଯିବ। 9. ସର୍ବଦା, ସର୍ବତ୍ର ଓ ସର୍ବାବସ୍ଥାରେ, ନିର୍ବିଶେଷରେ ଓ ନିଃଶେଷରେ ଭଗବାନଙ୍କ ବୋଧ ଲାଗି ଏକ ଐକାନ୍ତିକ ଆସ୍ପୃହା ସାଧକର ଚେତନାରେ ସବୁ ସମୟ ପାଇଁ ଜଳାଇ ରଖିବାକୁ ହେବ। 10. ଯେଉଁ କ୍ଷେତ୍ରରେ ଟିକିଏ ସୁଦ୍ଧା ଅସମତାର ଆବିର୍ଭାବ ଘଟିଛି ବୋଲି ଦେଖାଯିବ, ସେହିଠାରେ ବୁଝିନେବାକୁ ହେବ ଯେ କର୍ମ ସମର୍ପଣଟି ଠିକ୍ ଭାବରେ ହୋଇନାହିଁ, ତାହା ଭଗବାନଙ୍କ ପାଇଁ କରା ହୋଇନାହିଁ, କରାଯାଇଛି ନିଜର ଫଳାକାଂକ୍ଷାଟିକୁ ସମ୍ମୁଖରେ ରଖି। 11. ଜଗତ ଭିତରେ ସାକ୍ଷାତ ଭାବରେ ପରିବର୍ତ୍ତନ ନେଇ ଆସିବାର କିଛି କ୍ଷମତା ମୋର ନଥାଇପାରେ, କିନ୍ତୁ ନିଜକୁ, ନିଜର କ୍ଷେତ୍ରକୁ ବଦଳାଇବାର କ୍ଷମତା ତ ମୋର ରହିଥିବ। ମାନସୀ ବ୍ୟକ୍ତିତ୍ୱର ମହିମା ଏଇଠାରେ। ଅନ୍ୟ କଥାରେ କହିଲେ ମଣିଷ ଭିତରେ, ମର୍ତ୍ତ୍ୟ ମଧ୍ୟରେ ଦେବତ୍ୱର ଅଧିଷ୍ଠାନ। 12. ମାଙ୍କ ଭାଷାରେ ଏକ ଆଦର୍ଶ ଶିଶୁ ହେବ ଥଣ୍ଡା ମିଜାଜର। ସେ କେବେ ବି ରାଗେ ନାହିଁ। ଘଟଣାର ଧାରା ଯଦି ତାର ବିରୋଧୀ ହୁଏ କିମ୍ବା ବିଚାରର ଫଳାଫଳ ଯଦି ତାର ସପକ୍ଷରେ ବି ନ ହୁଏ। ତେଣୁ ଏଇ ଆଲୋଚନାକୁ ଏଇଠି ବିରାମ ଦେବା, ଏତିକିରେ ରହୁଛି। ଧନ୍ୟବାଦ ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଓ ମାଙ୍କ ଚରଣ କମଳରେ ଅଶେଷ ପ୍ରଣତି ରହି ମାନେ ଜଣାଇ ଏଇ ଆଲୋଚନାଟାକୁ ଏଇଠି ମାନେ ସମାପନ କରାଯାଉଛି, ସମାପ୍ତ କରାଯାଉଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା